ମାଟିର ଖବରକୁ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲାରେ ରହିଛି ବିସ୍ଥାପନର ଲମ୍ବା ଇତିହାସ। ପ୍ରଥମେ ହୀରାକୁଦ ଜଳଭଣ୍ଡାରରେ ବିସ୍ଥାପିତ ହୋଇଥିବା ଜନସାଧାରଣଙ୍କୁ ଏପର୍ଯ୍ୟନ୍ତ ସଠିକ୍ ଭାବରେ କରାଯାଇ ପାରିନାହିଁ ଥଇଥାନ। ତେବେ ବିକାଶ ନାମରେ ପୁଣି ଥରେ ଲୋକଙ୍କୁ କରାଯାଇଛି ବିସ୍ଥାପନ। କୋଇଲା ଖଣି ଓ ଖଣିଭିତ୍ତିକ ଶିଳ୍ପ ସ୍ଥାପନ ପାଇଁ ଏପର୍ଯ୍ୟନ୍ତ ଜାରି ରହିଛି ଲୋକଙ୍କୁ ତାଙ୍କର ଭିଟାମାଟିରୁ ଉଚ୍ଛେଦ କରିବାର ପ୍ରକ୍ରିୟା। ଜିଲ୍ଲାର ବ୍ରଜରାଜନଗର ଅଞ୍ଚଳର ଲୋକେ ଘରୁ ବେଘର ହୋଇ ନିର୍ଯାତିତ ହେବାର କରୁଣ କାହାଣୀର ପରିସମାପ୍ତି କେବେ? ଏ ପ୍ରଶ୍ନର କିଛି ସଠିକ୍ ଉତ୍ତର ନାହିଁ କାହାରି ପାଖରେ। ନିର୍ବାଚନ ପରେ ନିର୍ବାଚନ, ସରକାର ପରେ ସରକାର, ନେତାଙ୍କ ପରେ ନେତା ଆସିଛନ୍ତି, ଯାଇଛନ୍ତି, କିନ୍ତୁ ସମାଧାନ ତଥାପି ରହିଛି ବାକି। ବିସ୍ଥାପିତ କହିଲେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବୁଡ଼ି ଅଞ୍ଚଳିଆ ଲୋକଙ୍କ ଦୁର୍ଦ୍ଦଶା କଥା ବୁଝାଯାଏ। ଏବେ ପୁଣି ଚାଲିଛି ବ୍ରଜରାଜନଗର ଉପନିର୍ବାଚନ। ଦଳବଳ ନେଇ ମଇଦାନରେ ପ୍ରାର୍ଥୀ ପ୍ରତିଶ୍ରୁତିର ଧୂଆଁବାଣରେ ଲୋକମାନଙ୍କୁ ପୋତି ପକାଉଛନ୍ତି। ଏହି ପରିପ୍ରେକ୍ଷୀରେ ବିସ୍ଥାପିତ ଲୋକଙ୍କ ପାଇଁ ପିଢ଼ି ପରେ ପିଢ଼ି ସଂଘର୍ଷ କରି ଆସୁଥିବା, ସ୍ୱର ଉତ୍ତୋଳନ କରି ଆସୁଥିବା ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ନେତା ତଥା ଜଙ୍ଗଲ ଜମି ଅଧିକାରର ଜଣେ ପ୍ରମୁଖ ବିଶେଷଜ୍ଞ ଗୋପୀନାଥ ମାଝୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବିଗତ 1956-57 ମସିହାରେ ଯେନ୍ 26,501 ପରିବାରଙ୍କର ବଳିଦାନ ଦ୍ୱାରା ଆଜି ହୀରାକୁଦ ଡ୍ୟାମ୍ ବନଲା, ହୀରାକୁଦ ଡ୍ୟାମ୍ରୁ ବିଦ୍ୟୁତ ବାହାରିଲା, ହୀରାକୁଦ ଡ୍ୟାମ୍ରୁ ଜଳସେଚନର ବ୍ୟବସ୍ଥା ହେଇପାରିଲା। ହୀରାକୁଦ ଡ୍ୟାମ୍ରୁ ଯେନ୍ ପ୍ରକାର ବନ୍ୟା ହେଉଥିଲା ଆପଣଙ୍କୁ କଟକ ପୁରୀ ଏରିଆରେ, ବନ୍ୟା ନିୟନ୍ତ୍ରଣ ହେଇପାରିଲା। କିନ୍ତୁ ଯେନ୍ମାନେ ବଳିଦାନ ଦେଲେ ଡ୍ୟାମ୍ ଲାଗି ବୋଲିକିରି, ତାଙ୍କର ବର୍ତ୍ତମାନ ସୁଦ୍ଧା ବି 64 ବର୍ଷ ବିତି ଯାଇଥିଲେ ସୁଦ୍ଧା ବି ତାଙ୍କର ସେହି ପ୍ରକାର ତାକୁ କ୍ଷତିପୂରଣ ଦିଆ ନହେଇଯାଏ, ସେହି ପ୍ରକାର ତାଙ୍କର ଥଇଥାନ କରି ଦିଆ ନଯାଏ। ଯେନ୍ ପ୍ରକାର ତାକୁ ପ୍ରତିଶ୍ରୁତି ଦିଆହେଇଥିଲା ସେଇ ସମୟରେ, ସେଟା ପୂରଣ କରା ନଯାଏ। এখন ଯଦି ବି କହିବି ଆଙ୍କଡ଼ା ହିସାବରେ, ବର୍ତ୍ତମାନ ବି 13,500 ପରିବାରଙ୍କର କ୍ଷତିପୂରଣ ଦିଆ ନଯାଏ। ସେମାନଙ୍କର ଭିତରେ ଆପଣଙ୍କର ଅଛନ୍ 320 ଝାକର ଚୌକିଦାର ନରିଆ, ରୟତ ପ୍ରଜା ବି ସେ ଜାଗାରେ ଅଛନ୍, ଗୌତିଆ ପରିବାର ସେ ଜାଗାରେ ଅଛନ୍, ଯାହାକି ଗଛର ପଇସା ନେଇ ମିଳେ, ତାଙ୍କର ବନ୍ଦ କଟାର ପଇସା ନେବେ, ତାର ଘରର ବି ପଇସା ନେଇ ମିଳେ। ସେଟା ଗୋଟେ ସମସ୍ୟା ହେଇଯାଇଛି। 34ଟା ରାଜସ୍ୱ ଗାଁ ଅଛି ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ। ସେ ଭିତରୁ ବର୍ତ୍ତମାନ ସୁଦ୍ଧା ବି ସେଇ ଗାଁ ମାନଙ୍କର ସର୍ଭେ ସେଟଲମେଣ୍ଟ କରବାର ଆବଶ୍ୟକତା ଅଛି। ମଝିରେ 3 ବର୍ଷ ତଲେ 18ଟା ଗାଁର ଜଳସମ୍ପଦ ବିଭାଗ ଜମିକୁ ରାଜସ୍ୱ ବିଭାଗ ହସ୍ତାନ୍ତର କରିଛନ୍, କିନ୍ତୁ 3 ବର୍ଷ ବିତିଗଲେ ବି ସେଇ ଗାଁ ମାନଙ୍କର ସର୍ଭେ ସେଟଲମେଣ୍ଟ କରିବା ଆବଶ୍ୟକତା ପଡ଼ିପାରେ। ସେଥିଲାଗି ହାଇଟେକ୍ ସର୍ଭେର ଆବଶ୍ୟକତା ପଡ଼ିଛି। ସେଥିଲାଗି ଆମେ survey settlement board of director Cuttack ଯାଇକରି ଆମେ ନିବେଦନ କରିଛୁ, ଆମେ ଦାବି କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ନୁହେଁ। କ୍ଷତିପୂରଣ ଯେଉଁମାନେ ପାଇବା କଥା, କ୍ଷତିପୂରଣ ବି ବର୍ତ୍ତମାନ ସେ ନୁହେଁ। ବହୁତ କଥା କହିଲି। ତାପରେ ଆପଣଙ୍କର 10 ଡିସମିଲ୍ ଲାଗି ବୋଲି ଏଇଟା ଆପଣଙ୍କର 30 ବର୍ଷ ବିତିଗଲାନ। 2002ରୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସମସ୍ତ ପ୍ରଜାଙ୍କୁ, ସମସ୍ତ ପରିବାରକୁ 10 ଡିସମିଲ୍ ଲେଖା ଜମି ପଟ୍ଟା ସେମାନେ ନୁହେଁ ଦିଅନ୍। ଯେହେତୁ ଲଖନପୁର ତହସିଲ ଏରିଆରେ ଆପଣ 10,000ରୁ ଉର୍ଦ୍ଧ୍ୱ ଦରଖାସ୍ତ ପଡ଼ି ରହିଛି। ମଝିରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ ଆମେ 2000 ପରିବାରକୁ ଦେମୁ ବୋଲିକି। ଠିକ୍ ଅଛି, 2000 ପରିବାରକୁ ଦେଲା ପରେ ଆଉ ଯେନ୍ 10-12 ହଜାର ରହିଗଲେ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ, ତାକୁ କେବେ ସୁଦ୍ଧା ଦେବ? ବର୍ତ୍ତମାନ ଉପନିର୍ବାଚନ ଯେନ୍ ଆମର ଚାଲିଛି ବ୍ରଜ ନିର୍ବାଚନ ମଣ୍ଡଳୀରେ, ନିର୍ବାଚନ ପରିପ୍ରେକ୍ଷୀରେ ପ୍ରତ୍ୟେକ ରାଜନୈତିକ ଦଳ, ଆପଣ ବିଜେଡ଼ି ହୁଅନ୍ତୁ, ଆପଣଙ୍କ କଂଗ୍ରେସ ହଉ, ଆପଣଙ୍କ କମ୍ୟୁନିଷ୍ଟ ହଉ, ଆପଣଙ୍କ ବିଜେପି ପାର୍ଟି ହୁଅନ୍ତୁ, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତେ ତାଙ୍କର ଏଜେଣ୍ଡା ରଖିଛନ୍ତି, ମ୍ୟାନିଫେଷ୍ଟୋ ରଖିଛନ୍ତି, ଆମେ ବିସ୍ତାରିତଙ୍କ ସମସ୍ୟା ସମାଧାନ କରିବୁ ବୋଲିକି। କିନ୍ତୁ ଦେଖାଯାଉଛେ 67 ବର୍ଷ ବିତିଗଲା ସତ୍ତ୍ୱେ ବି, ବିଗତ ଦିନରେ ବି ଇଲେକ୍ସନ୍ ହେଇଛେ, ବିଗତ ଦିନରେ ବି ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ନିର୍ବାଚନୀ ଇସ୍ତିହାରରେ ସେମାନେ ଏ ଦାବିକୁ ରଖିଛନ୍ତି, କିନ୍ତୁ ସେମାନେ କେବେ ସେ ନେଇକରି ପୂରଣ ନେଇକରି। କିନ୍ତୁ ଏଇଥର ଗୋଟେ ଆମେ ନିର୍ଣ୍ଣାୟକ ଭୂମିକା ନେବୁ। ହୀରାକୁଦ ବୁଢ଼ୀ ସଂଗ୍ରାମ ସମିତିର ମୁଇଁ ସମ୍ପାଦକ ହିସାବରେ ଘୋଷଣା କରୁଛି ଆପଣଙ୍କ ମାଧ୍ୟମରେ, ଯଦି ଯେ ରାଜନୈତିକ ଦଳ ଘୋଷଣା କରୁଛନ୍ ଆମେ ବିସ୍ଥାପିତ ସମାଧାନ କରିବୁ ବୋଲିକିରି, ନିର୍ବାଚିତ ହେଲା ପରେ ସେମାନେ ଯଦି ସମସ୍ୟା ସମାଧାନ କରିବାରେ ଯଦି ପଦକ୍ଷେପ ନେଇ ନେବେ, ଯେ ହାରୁ ବା ଜିତୁ, ଜିତଲା କ୍ୟାଣ୍ଡିଡେଟ୍ ବି ତାର କର୍ତ୍ତବ୍ୟ ବନିଛେ ବିସ୍ଥାପିତଙ୍କ ସମସ୍ୟା ସମାଧାନ କଲେ ପଦକ୍ଷେପ ନେଲା ବୋଲିକିରି, ଯିଏ ବି ଜିତିବା ତାର ବି କର୍ତ୍ତବ୍ୟ ବନିଛେ ବିସ୍ଥାପିତଙ୍କ ସମସ୍ୟା ସମାଧାନ କରିବେ। ଯଦି ସେ ଜିତିଲା ପରେ ଯଦି ବାହାବା ମାରିବେ, ଆମେ ତ ଜିତିଗଲୁ, ଯଦି ଚୁପଚାପ ରହିବେ, ତାହେଲେ ଆଗାମୀ ଦିନରେ ଏଇ ଯେ ହୀରାକୁଦ ବିସ୍ଥାପିତ ପରିବାର କେବେ ବି ତାକୁ ମାଫ ନି କର।